ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ମଶାଲ ଶୋଭାଯାତ୍ରାରେ ମା ଭୈରବୀଙ୍କ ଦିବ୍ୟଜ୍ୟୋତି। ଜାନୁଆରୀ 2 ବୌଦ୍ଧ ଦିନ। 1994 ମସିହା ଜାନୁଆରୀ 2 ତାରିଖରେ ବୌଦ୍ଧ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା। ଏହି ଦିନକୁ ମନେ ରଖିବା ପାଇଁ ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2024କୁ ନେଇ ଚଳଚଞ୍ଚଳ ବୌଦ୍ଧ ଜିଲ୍ଲା ଓ ମହୋତ୍ସବ ପଡ଼ିଆ। ଉକ୍ତ ମହୋତ୍ସବ ଅବସରରେ ବୌଦ୍ଧ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ପୁରୁଣା କଟକ ବାସିନୀ ମା ଭୈରବୀଙ୍କ ପୀଠରୁ ହରଭଙ୍ଗା ବ୍ଲକ ପ୍ରଶାସନ ମହା ଆଡମ୍ବରରେ ମାଙ୍କ ଦିବ୍ୟଜ୍ୟୋତି ମହୋତ୍ସବ ପଡ଼ିଆକୁ ନେଇଥିଲେ। ପ୍ରଥମେ ବ୍ଲକ ଅଧିକାରୀ ସ୍ୱପ୍ନିତା ନାୟକଙ୍କ ତତ୍ତ୍ୱାବଧାନରେ ଆଞ୍ଚଳିକ ଲୋକକଳା କୃଷ୍ଣଗୁରୁ ଦଣ୍ଡନାଚ, ଢୋଲ ନିଶାଣ ସହିତ ଏକ ବିରାଟ ପଟୁଆର ମଶାଲ ଶୋଭାଯାତ୍ରାରେ ବ୍ଲକ ପରିସରରୁ ବାହାରି ମା ଭୈରବୀଙ୍କ ପୀଠରେ ପହଞ୍ଚିଥିଲେ। ମା ଭୈରବୀଙ୍କ ଦିବ୍ୟ ପ୍ରତିମାରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖରେ ମାଙ୍କ ଦିବ୍ୟ ଜ୍ୟୋତି ଓ ମଶାଲକୁ ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାରେ ଅବସ୍ଥାପିତ କରି ଶୁଭ ଉଦ୍ଘାଟନ କରାଯାଇଥିଲା। ଏହିଭଳି କଣ୍ଟାମାଳ ବ୍ଲକ, ବୌଦ୍ଧ ବ୍ଲକରୁ ମଧ୍ୟ ଏହିଭଳି ମନ୍ଦିରରୁ ଦିବ୍ୟଜ୍ୟୋତି ବିଭିନ୍ନ ନାଚ ଗୀତ, ଢୋଲ ମହୁରୀରେ ବୌଦ୍ଧ ସହର ପ୍ରକମ୍ପିତ ହେଉଥିଲା। ଏହି ପ୍ରଥମ ରଜନୀରେ ମଞ୍ଚରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ, ପାନୀୟ ଜଳ, ପଞ୍ଚାୟତରାଜ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଅନ୍ୟତମ ଅତିଥି ଭାବେ ଡକ୍ଟର ଅଚ୍ୟୁତ ସାମନ୍ତ, କନ୍ଧମାଳ ସାଂସଦ, ବିଧାୟକ ମହିଧର ରଣା, ପୋଲିସ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଏବଂ ମହୋତ୍ସବର ଆବାହକ ତଥା ସଭାପତି ନୃସିଂହ ଚରଣ ସ୍ୱାଇଁ, ଜିଲ୍ଲାପାଳ। ଏଥିରେ ବିଭିନ୍ନ ସାଂସ୍କୃତିକ 8ଟି ଦଳ ଭାଗ ନେଇଥିଲେ। ଏହି ମହୋତ୍ସବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପଡ଼ିଆରେ ଗରମ ଗରମ ସୁସ୍ୱାଦୁ ଖାଦ୍ୟ ଏବଂ ହାତ ତିଆରି ଘରକରଣା ଜିନିଷପତ୍ର ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍ ବେଶ୍ ଆକର୍ଷଣ କରିଛି। ଉକ୍ତ ମଶାଲ ଶୋଭାଯାତ୍ରାରେ ବିଡିଓଙ୍କ ସମେତ ହରଭଙ୍ଗା ତହସିଲଦାର ଶିବାନୀ ଦାସ, ବ୍ଲକସ୍ତରୀୟ ସମସ୍ତ ଅଧିକାରୀ ଓ କର୍ମଚାରୀ, ଜନପ୍ରତିନିଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମିଲ ହୋଇଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।